ସଂସଦୀୟ କ୍ଷେତ୍ର ଅଧୀନ ପାଟଣା ବିଧାନସଭା କ୍ଷେତ୍ର ପାଇଁ ବିଜେଡି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନାୟକ ସୋମବାର ନିଜର ନାମାଙ୍କନପତ୍ର ଦାଖଲ କରିଛନ୍ତି। ପୂର୍ବାହ୍ନରେ କେନ୍ଦୁଝର କାଳୀ ପଡ଼ିଆଠାରୁ ହଜାର ହଜାର ସମର୍ଥକଙ୍କ ଗହଣରେ ବିରାଟ ପଟୁଆରରେ ବଜାର ପରିକ୍ରମା କରି କେନ୍ଦୁଝର ଅତିରିକ୍ତ ଜିଲ୍ଲାପାଳ ଯଦୁମଣି ମାହାଲାଙ୍କ କାର୍ଯ୍ୟାଳୟରେ 3 ସେଟର ନାମାଙ୍କନପତ୍ର ଦାଖଲ କରିଛନ୍ତି। ବୟୋଜ୍ୟେଷ୍ଠଙ୍କ ଆଶୀର୍ବାଦ ନେଇ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକୁ ଆୟୁଧ କରି ନିର୍ବାଚନ ବୈତରଣୀ ପାର ହେବେ ବୋଲି ତାଙ୍କ ପ୍ରତିକ୍ରିୟାରେ ସେ କହିଛନ୍ତି। ଶୋଭାଯାତ୍ରାରେ ଜଗନ୍ନାଥଙ୍କ ବାପା ତଥା ପୂର୍ବତନ ପାଟଣା ବିଧାୟକ କାହ୍ନୁଚରଣ ନାୟକଙ୍କ ସହ ସତ୍ୟବ୍ରତ ନାୟକ, ଏମ୍ପି ଚନ୍ଦ୍ରାଣୀ ମୁର୍ମୁ, ପର୍ଯ୍ୟବେକ୍ଷକ ଡକ୍ଟର ଭି ହରିଶ ଚୌଧୁରୀ, ସଦର ବିଜେଡି ବିଧାୟକ ପ୍ରାର୍ଥୀ ମୀନା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସାଗରିକା ସାହୁ, ପାଟଣା ନିର୍ବାଚନ ମଣ୍ଡଳୀ ସଂଯୋଜକ କାନନ ବିହାରୀ ପହି, ବିଜେଡି ପାଟଣା ବ୍ଲକ ସଭାପତି ମାଧବାନନ୍ଦ ପୃଷ୍ଟି, ସତ୍ୟବ୍ରତ ନାୟକ, ଗୌରହରି ନାୟକ, ଭବାନୀ ଶଙ୍କର ନାୟକ, ଭରତ ଚନ୍ଦ୍ର ପାତ୍ର ପ୍ରମୁଖ ସାମିଲ ହୋଇଥିଲେ। ଶୋଭାଯାତ୍ରାରେ ପାଟଣା ନିର୍ବାଚନ ମଣ୍ଡଳୀର 56ଟି ପଞ୍ଚାୟତର ହଜାର ହଜାର କର୍ମୀ ଓ ସମର୍ଥକ ସାମିଲ ହୋଇଥିଲେ।
ଜ୍ଞାପନ କରିବି ବିଜୁ ଜନତା ଦଳର ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍ଙ୍କୁ, କୃତଜ୍ଞତା ଜ୍ଞାପନ କରିବି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ଏବଂ ଧନ୍ୟବାଦ ଦେବି ଜିଲ୍ଲାର ସମସ୍ତ ନେତୃମଣ୍ଡଳୀଙ୍କୁ ଏବଂ ପାଟଣା ବିଧାନସଭା କ୍ଷେତ୍ରର ଜନସାଧାରଣଙ୍କୁ, ଭୋଟର ଭାଇ ଭଉଣୀଙ୍କୁ, ମା ମାଉସୀମାନଙ୍କୁ ଏବଂ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କୁ, ଯେଉଁମାନେ ଏତେ ଭଲ ପାଇବା ଦେଇଛନ୍ତି। ଏ ଭଲ ପାଇବା ନେଇକି ଆମେ ଲଢ଼େଇ କରିବୁ। ବିଜୁ ଜନତା ଦଳ ବିକାଶର ଦଳ, ଇଏ ସାଧାରଣ ଜନତାଙ୍କର ଦଳ। ବାର ବାର ସେଥିପାଇଁ ସାଧାରଣ ଜନତା ତାଙ୍କୁ ଆଶୀର୍ବାଦ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ବିଜୁ ଜନତା ଦଳକୁ। ତେଣୁ ତାଙ୍କର ପୁଣି ଆଶୀର୍ବାଦ ରହିବ। ବିଜୁ ଜନତା ଦଳ ପ୍ରଚଣ୍ଡ ବହୁମତରେ ବିଜୟ ହେବ ଏବଂ ସରକାର ଗଠନ କରିବ। ସାଧାରଣ ଜନତାଙ୍କର ବିଜୁ ଜନତା ଦଳ ହେଉଛି ବିକାଶର ଦଳ। Development is a continuous process. ବିକାଶ ଗୋଟେ ନିରନ୍ତର ପ୍ରକ୍ରିୟା। ବିଜୁ ଜନତା ଦଳ ନିରନ୍ତର ଭାବରେ ବିକାଶ କାମ ଆଗକୁ ନେଇଛି। ତେଣୁ ସାଧାରଣ ଜନତା ବିଜୁ ଜନତା ଦଳ ସାଥିରେ ଅଛନ୍ତି ଏବଂ ବିଜୁ ଜନତା ଦଳକୁ ଆଶୀର୍ବାଦ କରୁଛନ୍ତି। ନିଶ୍ଚୟ ଭାଇଙ୍କର ଆଶୀର୍ବାଦରେ ଆହୁରି ମୁଁ ଆଗକୁ ଯାଇପାରିବି। ବିଜୁ ଜନତା ଦଳ ଆହୁରି ସଶକ୍ତ ଆଉ ସମୃଦ୍ଧ ହେବ ପାଟଣା ବିଧାନସଭା କ୍ଷେତ୍ରରେ।